ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସେହି 6ଟି ନାମର ଲୋକଙ୍କ ବିଷୟରେ ଯେଉଁମାନେ ରାଜଯୋଗ ନେଇ ଜନ୍ମ ହୋଇଥାନ୍ତି। ଆଜିକାଲିର ସମୟରେ ସମସ୍ତେ ଏହା ଚାହିଁଥାନ୍ତି କି ତାହା ପାଖରେ ବହୁତ ସାରା ଧନ ରହୁ। ନିଜର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ଲୋକମାନେ ଖୁବ୍ ପରିଶ୍ରମ ବି କରିଥାନ୍ତି। କିନ୍ତୁ କେତେଥର ଆପଣ ଦେଖିଥିବେ କିଛି ଏମିତି ଲୋକ ହୋଇଥାନ୍ତି ଯେଉଁମାନେ କମ୍ ପରିଶ୍ରମରେ ହିଁ ଖୁବ୍ ସଫଳତା ପାଇଯାଆନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ହିଁ 6ଟି ନାମର ଲୋକଙ୍କ ବିଷୟରେ କହିବି ଯେଉଁମାନେ ଜନ୍ମରୁ ହିଁ ରାଜଯୋଗ ଆଣିଥାନ୍ତି ଆଉ ଜୀବନରେ ପୁରା ଖୁସିରେ ରହିଥାନ୍ତି। ତ ଚାଲନ୍ତୁ ଜାଣିବା ସେଇ 6ଟି ନାମ ବିଷୟରେ। ନମ୍ବର 1, ସି ନାମର ଲୋକମାନେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନଙ୍କ ନାମ ସି ଅକ୍ଷରରୁ ଆରମ୍ଭ ହେଉଛି ସେମାନଙ୍କ ଭାଗ୍ୟରେ ରାଜଯୋଗ ଲେଖା ହୋଇଥାଏ। ଏହି ନାମର ଲୋକମାନେ କମ୍ ପରିଶ୍ରମରେ ହିଁ ଖୁବ୍ ସଫଳତା ପ୍ରାପ୍ତ କରିଦିଅନ୍ତି। ଏହି ନାମର ଲୋକମାନେ ନିଜ କାମ ପ୍ରତି ବହୁତ ଏକ୍ସାଇଟେଡ୍ ଆଉ ସଚୋଟ ହୋଇଥାନ୍ତି। ଏହି ଲୋକମାନେ ଛୋଟରୁ ଛୋଟ କାମକୁ ବି ବହୁତ ଭଲ ଭାବେ କରିଥାନ୍ତି। ଏମାନେ ମନରୁ ବହୁତ ଭଲ ହୋଇଥାନ୍ତି। ସତର ସାଥୀ ଦେବା ଦ୍ୱାରା ଏମାନେ କେବେ କେବେ ସମସ୍ୟାରେ ପଡ଼ିଯାଆନ୍ତି। ସି ନାମର ଲୋକମାନେ ସେମିତି ତ ବହୁତ ପରିଶ୍ରମୀ ହୋଇଥାନ୍ତି, ତା ସହିତ ରାଜଯୋଗ ଥିବାର କାରଣରୁ ବଡ଼ ସଫଳତା ବି ପ୍ରାପ୍ତ କରିଥାନ୍ତି। ନମ୍ବର 2, ହେଚ୍ ନାମର ଲୋକମାନେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯାହାର ନାମ ହେଚ୍ ଅକ୍ଷରରୁ ଆରମ୍ଭ ହେଉଛି ସେମାନେ ଭିଡ଼ରେ ବି ନିଜ ପରିଚୟ ବନେଇବା ଭଲ ଭାବେ ଜାଣିଥାନ୍ତି। ସମାଜରେ ଏମାନଙ୍କ ଛବି ଅନ୍ୟଠାରୁ ଅଲଗା ଆଉ ଖାସ୍ ହୋଇଥାଏ। ଏମାନଙ୍କ ଭାଗ୍ୟରେ ବି ରାଜଯୋଗ ଥାଏ, ଯାହାର କାରଣରୁ ଏମାନେ ଖୁବ୍ ନାମ ଆଉ ଟଙ୍କା କମେଇଥାନ୍ତି। ଜୀବନରେ ଏମାନେ ଖୁବ୍ ପରିଶ୍ରମ କରିଥାନ୍ତି ଆଉ ଆରାମଦାୟକ ଜୀବନ ବଞ୍ଚିଥାନ୍ତି। ଡେରି ହେଲେ ମଧ୍ୟ ଏମାନେ ଜୀବନରେ ସବୁକିଛି ହାସିଲ କରିଦିଅନ୍ତି। ନମ୍ବର 3, ଏଲ୍ ନାମର ଲୋକ। ଏଲ୍ ଅକ୍ଷରରୁ ଆରମ୍ଭ ହେଉଥିବା ଲୋକମାନେ ସରଳ ସ୍ୱଭାବର ହୋଇଥାନ୍ତି। ପଢ଼ା ଲେଖାରେ ବି ଏମାନଙ୍କ ଇଣ୍ଟରେଷ୍ଟ ଅଧିକ ଥାଏ। ଭାଗ୍ୟରୁ ଧନୀ ହେବାର କାରଣରୁ ଏମାନେ ଜୀବନରେ ଶୀଘ୍ର ସଫଳତା ପ୍ରାପ୍ତ କରିଦିଅନ୍ତି। ଭାଗ୍ୟଶାଳୀ ହେବାର କାରଣରୁ ଏମାନଙ୍କୁ ଖୁବ୍ ସାରା ଧନ ଦୌଲତ ପ୍ରାପ୍ତ ହୋଇଥାଏ। କୁହାଯାଏ କି ଏହି ଲୋକମାନେ ବହୁତ ଭାବୁକ ଆଉ ନିଜ ପରିବାରକୁ ଭଲ ପାଇବା ଲୋକ ହୋଇଥାନ୍ତି। ନମ୍ବର 4, ଏମ୍ ନାମର ଲୋକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନଙ୍କ ନାମ ଏମ୍ ଅକ୍ଷରରୁ ଆରମ୍ଭ ହେଉଛି ସେମାନେ ବୁଦ୍ଧିମାନ ହେବା ସହିତ ସାହସୀ ବି ହୋଇଥାନ୍ତି। ଏମାନେ ନିଜକୁ କାହାଠାରୁ ବି କମ୍ ଭାବିବାର ଭୁଲ କରନ୍ତି ନାହିଁ। ଏମ୍ ଅକ୍ଷରରୁ ଆରମ୍ଭ ହେଉଥିବା ଲୋକମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ବିଜନେସ୍ କରିବାକୁ ଚାହିଁଥାନ୍ତି। ନିଜ ଭାଗ୍ୟ ଆଉ ବୁଦ୍ଧି ଦ୍ୱାରା ଏମାନେ ଜୀବନରେ ଭଲ ସଫଳତା ହାସିଲ କରିଦିଅନ୍ତି ଆଉ ଖୁବ୍ ଧନ ବି କମେଇଥାନ୍ତି। ନମ୍ବର 5, ଏସ୍ ନାମର ଲୋକ। କୁହାଯାଏ କି ଯେଉଁ ଲୋକମାନଙ୍କ ନାମ ଏସ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ଲୋକ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନିଜ ଜୀବନରେ ଏମାନେ ଖୁବ୍ ଧନ ସମ୍ପତ୍ତି କମେଇଥାନ୍ତି। ଏହି ଲୋକମାନେ ପଜିଟିଭ ଥିଙ୍କିଂର ହୋଇଥାନ୍ତି। ଏମାନଙ୍କ ଭଲ ସ୍ୱଭାବର କାରଣରୁ ଲୋକମାନେ ଏମାନଙ୍କୁ ସବୁବେଳେ ମନେ ରଖିଥାନ୍ତି। ରାଜଯୋଗ ଥିବାର କାରଣରୁ ଏମାନେ ଭଲ ସଫଳତା ହାସିଲ କରିଦିଅନ୍ତି। ନମ୍ବର 6, ଭି ନାମର ଲୋକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭି ନାମର ଲୋକମାନେ ନିଜ ବୁଦ୍ଧି, ଭାଗ୍ୟ ଆଉ ପରିଶ୍ରମ ଦ୍ୱାରା ବହୁତ କମ୍ ସମୟରେ ନିଜ ଲକ୍ଷ୍ୟକୁ ହାସିଲ କରିଦିଅନ୍ତି। ଭି ଅକ୍ଷରର ଲୋକମାନଙ୍କୁ କେବେ ବି ଧନର କମ୍ ହୁଏ ନାହିଁ। ଏମାନେ ସବୁ କାମକୁ ବାଲାନ୍ସ କରି ଚାଲିଥାନ୍ତି। ଏମିତି ଲୋକ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 6ଟି ନାମ ଯେଉଁମାନେ ଜନ୍ମରୁ ହିଁ ରାଜଯୋଗ ନେଇକି ଆଣିଥାନ୍ତି ଆଉ ଏମାନଙ୍କ ଜୀବନରେ ସବୁବେଳେ ଖୁସି ହିଁ ଖୁସି ଥାଏ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।